ଓଡ଼ିଶାର ସବୁ ନେତା ଏକଥା ଗୋଟିଏ ଲାଇନରେ କହିଛନ୍ତି ଯେ କଟକର ଭାଇଚାରା ଅକ୍ଷୁଣ୍ଣ ରହୁ। ସେ ଶବ୍ଦଟି କାହିଁକି ୟୁଜ୍ କରାହେଲା? ଏଇଥିପାଇଁ ଯେ କଟକ ସହର ଭାଇଚାରା ପାଇଁ ପ୍ରସିଦ୍ଧ। ତା ଦେହରେ ଯେଉଁମାନେ କଟ୍ଟର ହିନ୍ଦୁ ସେମାନଙ୍କ ମତ ଅଲଗା, କଟ୍ଟର ମୁସଲମାନ ତାଙ୍କ ମତ ଅଲଗା। କିନ୍ତୁ କଟ୍ଟର ହିନ୍ଦୁ, କଟ୍ଟର ମୁସଲମାନ ଏମାନଙ୍କ ସଂଖ୍ୟା ମୂଳ ଜନସଂଖ୍ୟାରେ 5%ରୁ 10%। ଆମେ ହିନ୍ଦୁ କିନ୍ତୁ ଏତେ କଟ୍ଟର ନୁହଁ ଯେ ଆଉ ଜଣକୁ ଘୃଣା କରିବୁ। ଆମେ ମୁସଲମାନ କିନ୍ତୁ ଏତେ କଟ୍ଟର ନୁହଁ ଯେ ଆଉ ଜଣେ ହିନ୍ଦୁକୁ ଘୃଣା କରିବୁ। କିନ୍ତୁ କିଛି କିଛି ଯେମିତି ମୌଲବୀ ମାନେ ଅଛନ୍ତି, କିଛି କିଛି କଟ୍ଟର ଅଛନ୍ତି, କିଛି କିଛି ସାଧାରଣ ଜନତା ଅଛନ୍ତି। ଭାଇ ଇଏ ଭାଇ ସିଏ ଭାଇ, ଆମେ ସାଙ୍ଗ ହେଇକି ଚଳିବା। ଏବଂ ମମତା ବାନାର୍ଜୀ ବିଜେପିକି ଟାର୍ଗେଟ କରି ଆଳରେ କଟକ କଥା କହିଛନ୍ତି, ଯାହା ନେଇକି ଜବାବ ମନମୋହନ ସାମଲ ଦେଇଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି। ମାନେ ଦଳୀୟ ଦୃଷ୍ଟିକୋଣରୁ ସେ ଜବାବ ଦିଆସାରିଛି, ଆମେ ଜବାବ ଦେବାର କିଛି ଆବଶ୍ୟକତା ନାହିଁ। ମମତା ବାନାର୍ଜୀ ତାକୁ ନେଇକି ରାଜନୀତି କରିକି କ'ଣ ମାନେ କାଲକାଟାରେ ଫାଇଦା ପାଇବେ, ସିଏ ତାଙ୍କର ଫାଇଦା ପାଇବେ, ରାଜନୀତିକ ଲୋକ। ତେଣୁ ଆମେ କିନ୍ତୁ ସବୁବେଳେ ପ୍ରଚାର କରିବା ଯେ କଟକରେ ସାମ୍ପ୍ରଦାୟିକ ଦଙ୍ଗା କିଛି ହେଇନାହିଁ। ଦୁଇଟି ଗୋଷ୍ଠୀର କିଛି ଉଦ୍ଭ୍ରାନ୍ତ ଯୁବକ, ଅସାମାଜିକ ବ୍ୟକ୍ତିତ୍ୱ ମାନେ ଏଭଳି ଏକ ତାତି ସୃଷ୍ଟି କରିଥିଲେ ଓଡ଼ିଶାର ଅସ୍ଥିରତା ସୃଷ୍ଟି କରିବା ପାଇଁ। କିନ୍ତୁ କଟକବାସୀଙ୍କୁ ଧନ୍ୟବାଦ ଦେବା, ସେମାନେ ସେ ଟ୍ରାପ୍ରେ ପଡ଼ିନାହାନ୍ତି।